ଗତ ରବିବାର ଦିନ ଗୁଡାରୀ କଂଗ୍ରେସ ଦଳର 9 ଗୋଟି ଗ୍ରାମ ପଞ୍ଚାୟତ ଏବଂ ଏନ୍ଏସି କର୍ମୀ ଏବଂ ବରିଷ୍ଠ କଂଗ୍ରେସ ନେତାଙ୍କ ନେତୃତ୍ୱରେ ଗୁଡାରୀ ତୁମ୍ବୁଲପାଡୁ ତୁଟାରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମଞ୍ଚରେ ମୁଖ୍ୟ ଅତିଥି ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ସମ୍ମାନୀୟ ଅତିଥି ଗୁଣପୁର ପୌର ପରିଷଦ ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, କଂଗ୍ରେସ ରାଜ୍ୟ ସମ୍ପାଦକ ଦୁର୍ଗା ପ୍ରସାଦ ପଣ୍ଡା, କଂଗ୍ରେସର ନୀଲୁ ସାହୁ, ସୁନୀଲ ପଣ୍ଡା, ତତ୍ସହିତ କାର୍ଯ୍ୟକାରିଣୀ ଜିଲ୍ଲା ସଭାପତି ଶ୍ରୀ ମଙ୍ଗରାଜ ଗୁଡାରୀ, ବ୍ଲକ ସଂସଦ ପ୍ରତିନିଧି ଏବଂ ଏନ୍ଏସି ପ୍ରତିନିଧି ପି ବାବୁରାଓ ଏବଂ ଏସ୍ ମିନକେଶକୁ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ପରେ ପରିଷଦ ଏବଂ ବ୍ଲକର କିଛି ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପଢୌକନ ଏବଂ ଫୁଲତୋଡ଼ା ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଥମେ ଶ୍ରୀ ଗମାଙ୍ଗ କଂଗ୍ରେସର ସମସ୍ତ କର୍ମୀ ନେତା ଏକଜୁଟ ହୋଇ ଦଳକୁ ସୁଦୃଢ଼ କରିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ଣ୍ଣ ବହୁମତ ବିଜୟ କରିବା ସମସ୍ତ କର୍ମୀମାନଙ୍କର ଦାୟିତ୍ୱ ବୋଲି କହିଥିଲେ। ପରେ ଶ୍ରୀ ଗୌଡ଼ ଏବଂ ଶ୍ରୀ ପଣ୍ଡା କହିଥିଲେ, କଂଗ୍ରେସର ଗଡ଼ ଥିଲା ଗୁଡାରୀ। ଆଜି ଆପଣ ସହଯୋଗରେ ଗୁଡାରୀ କ'ଣ ସମ୍ପୂର୍ଣ୍ଣ ରାୟଗଡ଼ା ଜିଲ୍ଲାକୁ କଂଗ୍ରେସ ତାର ହାତ ସାହାଯ୍ୟରେ ପୋଛି ଦେଇଛି ବୋଲି କହିଥିଲେ। ମଞ୍ଚରେ ଅନ୍ୟ ଅତିଥିମାନେ କଂଗ୍ରେସ ସୁଦୃଢ଼ କରି ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ। ଭୋଜନ ବ୍ୟବସ୍ଥା ସହ କାର୍ଯ୍ୟକ୍ରମ ଶେଷ କରାଯାଇଥିବା ଜଣାପଡ଼ିଛି।
ସମସ୍ତ ସରପଞ୍ଚ, ସମିତି ସଭ୍ୟ, ତା ବାଦ ବ୍ଲକ ଚେୟାରମ୍ୟାନ୍ ଏବଂ ସୁଦୂର ରାୟଗଡ଼ାରୁ ଆସିଥିଲେ ଆମ ଜେନେରାଲ ସେକ୍ରେଟାରୀ OPCC, ତା ବାଦ ଆମର ଗୁଣପୁରରୁ ଆସିଥିଲେ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ମହୋଦୟ, ସବୁ ଆସିଥିଲେ। ସମସ୍ତଙ୍କ ଗହଣରେ ମିଶି ଆଜି ଆମର ଏଠି ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଇ ବନ୍ଧୁମିଳନ ଲାଗିଲା ଯେ ଆଗାମୀ ଭବିଷ୍ୟତ ପାଇଁ ବୋଲିକି ଆମର ଯେଉଁ କଂଗ୍ରେସର କେମିତି ରଣନୀତି ରହିବ ପଞ୍ଚାୟତ ଇଲେକ୍ସନ୍ ଆଉ ରହିଲା ଆମର NAC ଇଲେକ୍ସନରେ କେମିତି ରଣନୀତି ରହିବ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ବହୁତ ଖୁସି ଲାଗିଲା ଯେ ଆମର ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ କି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ଇଏରେ ମୁଁ ଏଠି ଆସିଛି ଏବଂ ବିଧାୟକ ହିସାବରେ ଆପଣଙ୍କ ଉପସ୍ଥିତ ଅଛି।
ରାୟଗଡ଼ା ଜିଲ୍ଲା ଗୁଡାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।